ଏଇଠି ମୁଁ ଇଟଲି ବନେଇବା ପାଇଁ ନେଇଯାଇଛି ଦୁଇଟା ଜାଗା। ଏବେ ଆମେ ବିରି ଚାଉଳ ସେଇଥିରେ ପକେଇଦେବା। ଏଟା ନର୍ମାଲ ପିଠା ଚାଉଳରେ ମୁଁ କରୁଛି। ଆଉ ଗୋଟେ ଇଟଲି ରେସିପି ବି ମୁଁ ଅଛି ମୋ ଚ୍ୟାନେଲରେ, ଆପଣମାନେ ଚାହିଁଲେ ସେଟା ବି ଦେଖିପାରିବେ। ସେଟା ମୁଁ ଇଟଲି ରାଇସ୍ରେ କରିଥିଲି। ଏଟା କିନ୍ତୁ ପୁରା ମାନେ ପିଠା ଚାଉଳ ଯେଉଁ କୁହନ୍ତି, ସେଇଟା ଆମେ ମାପିକି ପକେଇଦେବା। ଏଥିରେ ମୁଁ 3 କପ୍ ଚାଉଳ ନେବି। ଏଇ କପ୍ରେ ମାପୁଛି ମୁଁ, ଦେଖନ୍ତୁ, 3 କପ୍ ଚାଉଳ ନେଉଛି। 3 କପ୍ ଚାଉଳ, ଏଥିରେ 1 କପ୍ ବିରି ନେଇଯିବା। 3 କପ୍ ଚାଉଳ ନେଇଥିଲି, 1 କପ୍ ଫୁଲ୍ ବିରି ହେଇଗଲା। ଏବେ ଆମେ ସେଥିରେ ମେଥି ଟିକେ ପକେଇକି ଭିଜେଇଦେବା। ଏଟା ମୁଁ 2 ଚାମଚ ମେଥି ନେଇଛି, ବାସ୍। ତାକୁ ଏବେ ଆମେ ପାଣି ପୂରେଇକି ଭିଜେଇକି ରଖିଦେବା। 4ରୁ 5 ଘଣ୍ଟା ରଖିଦେବା ଭିଜେଇକି। ତାପରେ ତାକୁ ଆମେ ଗ୍ରାଇଣ୍ଡରରେ ବାଟିଦେବା। ଏଠି ମୁଁ ବିରି ଚାଉଳକୁ ଧୋଇ ନେଇକି ତାକୁ ବାଟି ଦେଇଛି ଗ୍ରାଇଣ୍ଡରରେ। ଏବେ ଆମେ ସେଥିରେ ଲୁଣ ପକାଇଦେବା। ଲୁଣ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ବିରି ଚାଉଳର କ୍ୱାଣ୍ଟିଟିକୁ ଦେଖିକି ପକାଇବେ। ଲୁଣ ପକାଇ ତାକୁ ଭଲ ସେମିତି ଫେଣ୍ଟି ଦେଇକି ରଖିଦେବା। 7ରୁ 8 ଘଣ୍ଟା ପାଇଁ ରଖିଦେବା। ଯେହେତୁ ଶୀତ ଦିନ, ସେଟା ଟିକେ ଆଣଟା ଫୁଲିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଲୁଣ ପକାଇଦେଲି। ଖରା ଦିନ ହେଇଥିଲେ ଲୁଣ ପଡ଼ିନଥାନ୍ତା, ସେଟା ଆଣଟା ପୁରା ଫୁଲିଗଲା ପରେ ଲୁଣ ପଡ଼ିଥାନ୍ତା। ଲୁଣ ଗୋଳେଇକି ଆମେ ରଖିଦେବା 7ରୁ 8 ଘଣ୍ଟା। ତାପରେ ଏଇଟା ଇଟଲି ବନେଇଲା ବେଳେ ଦେଖାଉଛି।
ଆଜି କ'ଣ?
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ and welcome back to my channel. I hope କି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜି ଗୋଟେ ବ୍ରେକଫାଷ୍ଟର ରେସିପି ମୁଁ ନେଇକି ଆସିଛି। ପୁରା ସକାଳୁ ସକାଳୁ ତା ଝିଅ ସ୍କୁଲ ଯିବ, ତାର ଟିଫିନରେ ବି ଦେଇପାରିବି ସେଇଟା, ଆଉ ସେ ଖାଇକି ବି ଯିବ। ଇଡ଼ଲିର ଗୋଟେ ରେସିପି ନେଇକି ଆସିଛି, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ରେସିପି। ଭାବୁଛି ଆପଣମାନେ ସେମିତି ଇଡ଼ଲି କେବେ କରିନଥିବେ, ତ ସେଇଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ବନଉଛି ମୁଁ ରିଂଗ ଇଟିଲି। ଶୀତ ଲାଗୁଛି ଜୋରେ, ସକାଳୁ ସକାଳୁ ବହୁତ ଜୋରେ ଶୀତ ହେଉଛି। ତ ମୁକେଶ ପଳେଇ ଆସିଲେଣି କିଚେନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିହାତି ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଅଧିକାରୁ ଅଧିକା ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏଇଠି ଇଡ଼ଲି ବନେଇବା ପାଇଁ ମୁଁ ଏପଟେ ଛାଞ୍ଚ ବସେଇ ଦେଇଛି। ଛାଞ୍ଚ ବସେଇ କଦଳୀ ପତ୍ରଟା ତା ଉପରେ ରଖିଦେଇଛି। ଏଇଟା ଟିକେ ନରମ ହେଇଗଲେ ଆମେ ଏଇଥିରେ ବନେଇବା। ସେଟା ପାଣି ଗରମ ହେବା ଭିତରେ ମୁଁ ଏପଟେ ସମ୍ବର କରୁଛି, ବସେଇଛି। ତା ସମ୍ବର ପାଇଁ ମୁଁ ଏଠି ନେଇଯାଇଛି ପରିବା ସବୁ। କଖାରୁ ନେଇଯାଇଛି, ଗାଜର ଆଉ ଝୁଡ଼ଙ୍ଗ ଟିକେ, ବାଇଗଣ ଆଉ କଞ୍ଚା ପିଆଜ। ତ ଏଗୁଡ଼ାକ ନେଇଯାଇଛି ସବୁ। ଏଗୁଡ଼ାକ ଆମେ ଏବେ ପାଣିରେ ଦେଇଦେବା। ସବୁଗୁଡ଼ା ପକାଇଦେବା। ଭୃସଙ୍ଗ ପତ୍ର ଆଉ ରସୁଣ ସେଟା ପରେ ଛୁଙ୍କ ପାଇଁ କେବଳ ରଖିବା, ବାକି ସବୁ ପକାଇଦେବା। ତ ଏଟାକ କଞ୍ଚା ପିଆଜ ପକାଇ ଦେଉଛି, ଝୁଡ଼ଙ୍ଗ ବି। ସମ୍ବର ପାଇଁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ। ସଜନା ଛୁଇଁ ବି ନେବେ, ଭେଣ୍ଡି ନେବେ, ଭଲ ଲାଗେ, କିନ୍ତୁ ମୋ ପାଖେ ନାହିଁ। ମୁଁ ଯେତିକି ଅଛି ସେଇ ପରିବାରେ କରିଦେଉଛି। ଏଠି ଡାଲି ପକାଇଦେଲି, ମୁଁ 1 କପ୍ ଡାଲି ପକାଇ ଦେଇଛି, ଧୋଇକି ରଖିଥିଲି, ତ ସେଇଟାକୁ ଆଡ଼୍ କରିଦେଲି। ପାଣି ଆଉ ଟିକେ ଦେବା। ପାଣି ଦେଇଦେଲେ ଏବେ ସେଥିରେ ଆମେ ଲୁଣ ହଳଦୀ ପକାଇଦେବା।
ଗୋଟେ ଚାମଚ ହଳଦୀ ପକାଇଦେଲି। ଲୁଣ 2 ଚାମଚ ପକାଇଦେଲି। ବାସ୍, ଏଥିରେ ଆଉ କିଛି ବି ପକାଇବାର ନାହିଁ। ଏବେ ଏହାକୁ ଆମେ ଘୋଡ଼େଇ ଦେବା, ସିଟି ଦେଇଦେଉ। ତାପରେ ଆମେ ଛୁଙ୍କ କରିବା। ବଘାରିଲା ପରେ ଦେଖେଇବି। ଏଠି ସେପଟକୁ ମୁଁ ସାମ୍ବାରଟା ନେଇଯାଇଛି। ଛାଞ୍ଚ ମୁଁ ଏଠି ଇଡ଼ଲି ଛାଞ୍ଚ ଗରମ କରିଦେଇଛି, ତା ତଳେ ପାଣି ଦେଇଦେଇଛି। ତ ଏଠି ଗରମ ହେଇଯାଇଛି। ମୁଁ ଏଠି କଦଳୀ ପତ୍ର ଟିକେ ସେକି ଦେଇଥିଲି ତାକୁ ଆଉ ଉପରେ ଥୋଇକି ନରମ ହେବ ବୋଲି। ତାକୁ ଏବେ ଆମେ ଛୋଟ ପତ୍ର, ଏଠି ଟିକେ ବାଙ୍ଗଲୋରରେ କଦଳୀ ପତ୍ର ମିଳୁଛି, କିନ୍ତୁ ଏଇ ଛୋଟ ସାଇଜ୍ର ସବୁ ତ ଦେବା ପାଇଁ ଟିକେ ଅସୁବିଧା ହେଉଛି। ଏଠି ଟିକେ ଚିରିଦେଲେ ଏପଟୁ ଦେଇଦେଲେ ହେବ। ଦେଖନ୍ତୁ, ଏଇଭଳି ଭାବରେ ଦେଇଦେଇଛି ମୁଁ। ମଝିରେ ଗୋଟେ ଏମିତି ଗିନା ରଖିଦେବେ। ଆଉ କଦଳୀ ପତ୍ର ଯଦି ବଡ଼ ଥିବ ତାକୁ ସାଇଜ୍ କରି ଗୋଲ କରି ଥାଳି ସାଇଜ୍ର କାଟିଦେବେ। ତାପରେ ତା ମଝିରେ ଏଟାକୁ ଏମିତି ରଖିଦେବେ। ତାପରେ ମୁଁ ଏଠି ବ୍ୟାଟର୍, ମୁଁ ଯେଉଁ ବ୍ୟାଟର୍ଟା ବନେଇକି ସେଦିନ ରଖିଥିଲି, ତ ସେଟାକୁ ବ୍ୟାଟର୍ଟା ଯେଉଁ ରଖିଥିଲି ବନେଇକି, ଦେଖନ୍ତୁ ସେଇଟା କେତେ ବଢ଼ିଆ ଭାବରେ ଆମର ଫର୍ମେଣ୍ଟ ହେଇଯାଇଛି। କିଛି ଆ ଦେହରେ ସୋଢ଼ା ଫୋଡ଼ା କିଛି ପକାଇବା ଦରକାର ନାହିଁ, ମୁଁ ତ ଲୁଣ ପକାଇକି ଗୋଳେଇ ଦେଇଥିଲି। ତ ଦେଖନ୍ତୁ, ଏଇଭଳି ଭାବରେ ହେବା ଦରକାର ବ୍ୟାଟର୍ଟା। ଏବେ କ'ଣ କରିବା ନା ସାଇଡ଼୍ରେ ଏମିତି ଦେଇଦେବା। ପତ୍ରଟା ଟିକେ ବଡ଼ ସାଇଜ୍ର ପତ୍ର ହେଇଥିଲେ ପୁରା ସାଇଜ୍ ଦେଖାଯାଇଥାନ୍ତା, ଟିକେ ଛୋଟ ହେଇଗଲା ପତ୍ରଟା, ଚଳିବ। ଏମିତି ଦେଇଦେବେ। ତାପରେ ଏପଟେ ଆମର ଛାଞ୍ଚ ଗରମ ହେଇଗଲାଣି। ପାଣି ପୁରା ଗରମ ହେଇଗଲାଣି। ପାଣି ପୁରା ଗରମ ହେଇସାରିଛି। ଏବେ ଆମେ କେୟାରଫୁଲି ରଖିଦେବା ଭିତରେ। ରଖିଦେଇ ଏଟାକୁ ଘୋଡ଼େଇ ଦେବା। ଆମର ଇଟଲି ହେଲାଣି କି ନାହିଁ ଚାଲନ୍ତୁ ଦେଖିବା। କୋଉ ଯାଏ ଗଲା। ଟିକେ ଏମିତି ଛୁରୀ ପୁରେଇକି ଦେଖିବେ ହେଇଛି ନା ନାହିଁ। ଛୁରୀ କ୍ଲିନ୍ ଆସୁଛି, ତାମାନେ ହେଇସାରିଛି ଇଟଲି ଆମର। ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଥାଳିଟାକୁ ଏମିତି କେୟାରଫୁଲି ବାହାର କରିଦେବା ବାହାରକୁ। ତାପରେ ଏଇଟା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ସମ୍ବର ଫୁଟୁଛି, ମାନେ ସିଝି ସାରିଲାଣି। ମୁଁ ସେଥିରେ ଏବେ ପକେଇଦେବି ସମ୍ବର ପାଉଡ଼ର। 2 ଚାମଚ ସମ୍ବର ପାଉଡ଼ର ପକେଇଦେଲି। ସମ୍ବର ପାଉଡ଼ର ପକେଇକି ଆଉ 5 ମିନିଟ୍ ଫୁଟେଇବା ତାକୁ। ତାପରେ ଆମେ ୟାକୁ ବଘାରିବା। ତେନ୍ତୁଳି ବି ଟିକେ ପକେଇଦେବା। ଟିକେ ତେନ୍ତୁଳିକୁ ଗରମ ପାଣିରେ ଭିଜେଇକି ମୁଁ ତାକୁ ରଖିଥିଲି, ତ ତା ରସଟା ବି ଏବେ ଦେଇଦେବା ଆମେ। ସମ୍ବର ପାଉଡ଼ର ପଡ଼ିଲା ପରେ ବଢ଼ିଆ ବାସ୍ନା ଆସିଲାଣି। ଏବେ ତେନ୍ତୁଳି ରସଟା ଦେଇଦେଉଛି। ତେନ୍ତୁଳି ପାଣିଟା ମୁଁ ଦେଇଦେଲି ଭିଜେଇକି ଯେଉଁ ରଖିଥିଲି। ତାକୁ 5 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ସେ ଫୁଟୁଥାଉ, ଆମେ ଛୁଙ୍କ ବଘାରିବା ପାଇଁ ଗୋଟେ କଡ଼େଇ ବସେଇଦେବା। ଏବେ ଆମର କଡ଼େଇ ବସେଇକି କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। କେତେ କମ୍ ତେଲ ଦେଖନ୍ତୁ ମୁଁ ଦେଉଛି। ତେଲକୁ ଯେତେ ଆଭଏଡ଼ କରିବେ ଦେହ ପାଇଁ ସେତେ ଭଲ।
ସେଥିରେ ଆମେ ଟିକେ ଫୁଟଣ ନେଇଯାଇଛେ ଛୁଙ୍କ ପାଇଁ। ଶୁଖିଲା ଲଙ୍କା ପକାଇଦେବା, ତାପରେ ରସୁଣ ପକାଇଦେବା। ଛେଚିକି ରଖିଥିଲି ରସୁଣଟା ପକାଇଦେଲି। ତାପରେ ଭୃସଙ୍ଗ ପତ୍ର ପକାଇଦେବା। ଟିକେ ଭାଜି ହେଲେ ଆମେ ସମ୍ବର ଏଥିରେ ଢାଳିଦେବା। ଆମର ସମ୍ବର ଫୁଟି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଛୁଙ୍କ ଦେବା। ଅଜାଡ଼ିଦେବା। ଦେଖନ୍ତୁ, ଆମର South Indian style sambar ready. ଏବେ ଖାଲି ଇଡ଼ଲି ସହିତ ଆକୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏଟାକୁ ଏବେ ଉଠେଇବା। ଥଣ୍ଡା ହେଇଗଲାଣି, ଲାଗିଯାଇଛି। ଦେଖନ୍ତୁ, ରିଂଗ ଇଡଲି ଆମର ରେଡ଼ି। କେତେ ସୁନ୍ଦର ହେଇଛି ନା? ଏମିତି ଇଟିଲି କେବେ ବି ବନେଇ ନଥିବେ ଯାହା ଭାବୁଛି। ତ ଏବେ କ'ଣ କରିବା ଦେଖନ୍ତୁ। ଏବେ ଦେଖନ୍ତୁ, ମଝିରେ ସାମ୍ବର ଦେଇଦେବା। ବଢ଼ିଆ ରେସିପି ନା? ଦେଖନ୍ତୁ, ଏଇଠୁ ଭାଙ୍ଗିକି ସାମ୍ବରରେ ବୁଡ଼େଇକି ଖାଇବେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।